ଅମର ରହେ, ଅମର ରହେ। ଶହୀଦ ବୀର ଯବାନ ଅମର ରହେ। ଅମର ରହେ, ଅମର ରହେ। ଶହୀଦ ବୀର ଯବାନ ଅମର ରହେ। ଅମର ରହେ, ଅମର ରହେ।
ଉମରକୋଟ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଛତିଶଗଡ଼ ସୁକୁମା ବିଜେପୁର ସୀମାନ୍ତ ଟୋକଲଗଡ଼ ଗ୍ରାମ ନିକଟରେ ନକ୍ସଲଙ୍କ ଆକ୍ରମଣରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବୀର ଶହୀଦ ଯବାନମାନଙ୍କୁ ଉମରକୋଟ ନୂତନ ବସଷ୍ଟାଣ୍ଡ ନିକଟରେ ଥିବା ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପମାଲ୍ୟାର୍ପଣ ସହିତ କ୍ୟାଣ୍ଡେଲ ଜାଳି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ପ୍ରମୋଦ ପାଢ଼ୀ, ସୁଧାଂଶୁ ଦାସ, କୈଳାସ ନାୟକ, କାଳୁ ପଣ୍ଡା, ଟାଉନ୍ ୟୁଥ୍ ସଭାପତି ଶ୍ରୀ ମୋହନ ନାୟକ, ହିମାଂଶୁ ଜେନା, ଶଙ୍କର ତୁରୁକ ଓ ସତ୍ୟନାରାୟଣ ରାଉତଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।